ଫ୍ରେଣ୍ଡସ୍, ଦେଖିକି ଜାଣିପାରୁଥିବେ ସୁନ୍ଦର ଦେଖାଯାଉଛି ଫେସ୍ ଆଉ କେତେ କ୍ଲିଅର କ୍ଲିନ୍ ଲାଗୁଛି, କେତେ ଗୋରା ବି ଦେଖାଯାଉଛି ମୁହଁ। ତ ଦେଖିକି ଜାଣିପାରୁଥିବେ, ଏଇଠି ଆଉ କିଛି ବି ଆମକୁ ଏଥିରେ କରିବାର ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ସା ରେମେଡି ନେଇକି ଆସିଛି। ଆଜିର ରେମେଡି ହେଉଛି କି ଆମେ ପାର୍ଟି ଫଙ୍କସନକୁ ଯିବା ପୂର୍ବରୁ ଆମ ମୁହଁକୁ କେମିତି ଆମେ ଗ୍ଲୋ କରେଇ ପାରିବା। କାରଣ ସମସ୍ତେ ତ ପାର୍ଲରକୁ ଯିବା ସମ୍ଭବ ହେଇନଥାଏ, ତ ଘରେ ଆମେ କେମିତି ଇନଷ୍ଟାଣ୍ଟ ଗ୍ଲୋ ପାଇପାରିବା, ୱିଦିନ୍ 5 ମିନିଟ୍ସ ଭିତରେ ମୁହଁରେ ବଢ଼ିଆ ସା ଗୋଟେ ଚମକ ଆସିବ। ତାପରେ ଆପଣମାନେ ହାଲକା ଫୁଲକା ମେକଅପ୍ ନେଇକି ଯାଇପାରିବେ, ଯାହାଦ୍ୱାରା କି ଆମ ମୁହଁଟା ପୁରା ଗ୍ଲୋ କରିବ, ସଫା ଦେଖାଯିବ, ସୁନ୍ଦର ବି ଦେଖାଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ତ ଏବେ ଦେଖନ୍ତୁ, ଶୀତ ଦିନ ଷ୍ଟାର୍ଟ ହେଇଗଲାଣି। ତ ଏଇ ସମୟରେ ଆମ ମୁହଁ ଟିକେ ଡଲ୍ ପଡ଼ିବା, କଳା ଦେଖାଯିବା ତ ନ୍ୟାଚୁରାଲ କଥା। ତ ଏଇ ସମୟରେ ଆକୁ ନିହାତି ଭାବରେ ପାର୍ଟି ଫଙ୍କସନ୍ ଯେତେବେଳେ ଯାଉଛନ୍ତି, ବାହାଘର ସିଜନ୍, ବାହାଘର ଆଟେଣ୍ଡ କରିବା ପାଇଁ, ତାକୁ ନିହାତି ଭାବରେ କରନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଭିଡ଼ିଓଟି କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ ଏଠି ଆମର ଫେୟାର ଆଣ୍ଡ ଲଭଲି, ଯେଉଁଟାକି ଆମେ ନର୍ମାଲ ଡେଲି ୟୁଜ୍ରେ ୟୁଜ୍ କରନ୍ତି କ୍ରିମ୍ ହିସାବରେ। ତ ସେଇ କ୍ରିମ୍ ଫାଷ୍ଟ ଆପଣମାନେ ନେବେ। ତାପରେ ଆମେ ଏଥିରେ କେତେଟା ଜିନିଷକୁ ମିଶେଇକି ଆମେ ୟୁଜ୍ କରିବା, ଯାହାଦ୍ୱାରା କି ଇନଷ୍ଟାଣ୍ଟ ଗ୍ଲୋ ଆମ ଫେସ୍ରେ ଆସିବ। ଏଇଟା ଗୋଟେ ବଢ଼ିଆ ସା କ୍ଲିନଜର ଆମ ଫେସ୍ରେ କାମ କରିବ। ତ ଏଇଠି ଦେଖନ୍ତୁ, ଫାଷ୍ଟ ମୁଁ ଫେୟାର ଆଣ୍ଡ ଲଭଲି ନେଇଯାଇଛି, ବା ସେତିକି ଟିକେ ଆପଣମାନେ ନେଇନେବେ। ତ ଏଇଥିରେ ବି ଆମେ ଦୁଇଟା ଜିନିଷକୁ ଏବେ ଆଡ଼୍ କରିବା, ବେଶୀ ବି ଜିନିଷ ଆମର ଆଡ଼୍ କରିବାର ନାହିଁ। ତ ସେକେଣ୍ଡରେ ଆମେ ଏଥିରେ ଆଡ଼୍ କରିବା, ଦେଖନ୍ତୁ, ଅଳ୍ପ ଟିକେ ଚାଉଳର ଗୁଣ୍ଡ। ଚାଉଳ ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ। ଏଇଟା ଆମ ସ୍କିନ୍ରେ ଗୋଟେ ସ୍କ୍ରବ୍ର କାମ କରିବ। ଯେତେ ବି ମୃତ କୋଶିକା ଆମ ମୁହଁରେ ଅଛି, ସବୁ କିଛି ବାହାର କରିବ, ଯେମିତିକି ବ୍ଲାକ୍ ହେଡ୍ସ ହେଲା, ହ୍ୱାଇଟ୍ ହେଡ୍ସ ହେଲା, ମୁହଁକୁ ବଢ଼ିଆ ସା ଗୋଟେ କ୍ଲିନ୍ କରିବାରେ ହେଲ୍ପ କରିଥାଏ, ଇନଷ୍ଟାଣ୍ଟ ଗ୍ଲୋ ଆଣେ ଆମ ଫେସ୍ରେ। ତ ଏଠି ଅଳ୍ପ ଟିକେ ଚାଉଳ ଗୁଣ୍ଡ ରଖି ନେଇଯିବେ। ତାପରେ ଆମେ ଦେବା ଏଥିରେ, ଦେଖନ୍ତୁ, ଅଳ୍ପ ଟିକେ ବେସନ। ତ ଗୋଟେ ଚାମଚ ପାଖାପାଖି ଆମେ ଏଥିରେ ବେସନ ବି ଦେଇଦେବା। ବେସନ ଦେଲେ ବେସନ ବି ଆମ ସ୍କିନ୍କୁ ସଫ୍ଟ କରେ, ସ୍ମୁଥ୍ କରେ ଏବଂ ଇନଷ୍ଟାଣ୍ଟ ଗ୍ଲୋ ଆଣେ ଆମ ଫେସ୍ରେ, ମୁହଁ ସଫା ପରିଷ୍କାର ଦେଖାଯାଏ। ବେସନ ତ ବହୁତ ଉପକାରୀ, ଆପଣମାନେ ଜାଣିଛନ୍ତି ଆମ ସ୍କିନ୍ ପାଇଁ। ତ ବହୁତ ବଢ଼ିଆ ସା ରେଜଲ୍ଟ ମିଳିବ ଆମକୁ। ଏଇଟା ଇନଷ୍ଟାଣ୍ଟ ଗ୍ଲୋ ଦେବ ଆମ ଫେସ୍କୁ କ୍ଲିୟର ଆଉ କ୍ଲିନ୍ କରିବା ପାଇଁ, ସଫା ପରିଷ୍କାର ଲାଗିବ। ଆଉ ଆମ ମୁହଁରୁ ଯେତେ ବି ସବୁ ଦେଖିବେ ତେଲିଆ ଚିକଣିଆ ଥିବ, ସେଗୁଡ଼ାକ ବି ଦୂର ହେବ ଆଉ ମୁହଁଟା ଆମର ସାଙ୍ଗେ ସାଙ୍ଗେ କ୍ଲିନ୍ ଲାଗିବ, ସଫା ପରିଷ୍କାର ଲାଗିବ, ଯାହାଦ୍ୱାରା କି ଆମେ ପାର୍ଟି ଫଙ୍କସନ୍କୁ ଆରାମସେ ହାଲକା ଫୁଲକା ମେକଅପ୍ ନେଇକି ଗଲେ ଆହୁରି ଗ୍ଲୋ କରିବ ଆମ ଫେସ୍ଟା। ତ ଏବେ ଏଥିରେ ଦେଖନ୍ତୁ, ସବୁ ଜିନିଷକୁ ଭଲସେ ଆମେ ଟିକେ ମିକ୍ସ କରି ନେଇଗଲେ। ତାପରେ ଆମକୁ ଦରକାର ଏଥିରେ ଛୋଟ ଖଣ୍ଡେ ଲେମ୍ବୁ। ଲେମ୍ବୁରେ ଥାଏ ସାଇଟ୍ରିକ୍ ଏସିଡ୍ ଏବଂ ଏଇଟା ଆମ ସ୍କିନ୍କୁ ଗ୍ଲୋ କରାଇବା ସହିତ ବ୍ଲିଚ୍ର କାମ କରେ, ଆମ ସ୍କିନ୍ରେ ଦାଗ ଚିହ୍ନକୁ ଦୂର କରେ ଏବଂ ଇନଷ୍ଟାଣ୍ଟ ଗ୍ଲୋ ଆଣେ। ତ ଏଠି ଫାଳେ ଲେମ୍ବୁକୁ ନେଇକି ତାକୁ ଭଲସେ ପୁରା ଟିକେ ଚିପୁଡ଼ି ଦେବା, ଯେମିତିକି ଆମର 3-4 ଡ୍ରପ୍ର ଆମେ ଲେମ୍ବୁ ରସ ଏଥିରେ ମିଶାଇ ନେଇଯିବା, ଯାହାଦ୍ୱାରା କି ଚାଉଳ ଅଛି, ବେସନ ଅଛି, ତା ସହିତ ଲେମ୍ବୁଟା ମିଶିଲେ ଏହାର ପ୍ରପର୍ଟିଜଟା ଆହୁରି ବଢ଼ିଯିବ, ବଢ଼ିଆ ସା ରେଜଲ୍ଟ ମିଳିବ ଆମକୁ। ତ ଏବେ ଦେଖନ୍ତୁ, ଭଲରେ ମୁଁ ଏଠି ପୁରା ଫାଳେ ଲେମ୍ବୁକୁ ଭଲସେ ପୁରା ଚିପୁଡ଼ି ନେଇଗଲି। ଆପଣ ମଞ୍ଜିଟାକୁ ଟିକେ ବାହାର କରି ନେଇଯିବେ। ତ ଏଠି ମଞ୍ଜିକୁ ବାହାର କରି ନେଇଗଲି। ତ ଏଠି ଲେମ୍ବୁ ଭଲସେ ମୁଁ ଏଥିରେ ଲେମ୍ବୁ ରସ ମିଶାଇ ସାରିଛି। ତ ଏବେ ସବୁ ଜିନିଷକୁ ଟିକେ ଭଲରେ ମିକ୍ସ କରିଦେବା, ଯେମିତି ଗୋଟେ ପେଷ୍ଟ ଟାଇପ୍ର ଆମର ବନିଯିବ। ତ ଏବେ ଦେଖନ୍ତୁ, ସବୁ ଜିନିଷକୁ ମୁଁ ଭଲରେ ମିକ୍ସ କରି ନେଇଗଲି। ତ ଆମର ପ୍ୟାକ୍ ଏଇଠି ବନିକି ରେଡ଼ି ହେଇଗଲା। ତ ଆମକୁ ଆଉ କିଛି ବି ଏଥିରେ ମିଶାଇବାର ନାହିଁ, ବାସ୍ ଏଇ ଦୁଇଟା ତିନିଟା ଜିନିଷକୁ ନେଇକି ଆମେ ରେଡ଼ି କରିଦେଲେ। ୟାକୁ ହିଁ ଲଗାନ୍ତୁ, ଆପଣଙ୍କ ପାର୍ଲର ଯିବାକୁ ପଡ଼ିବନି। ଇନଷ୍ଟାଣ୍ଟ ଆପଣଙ୍କ ଘରେ ଗୋଟେ ଆପଣଙ୍କର ବ୍ଲିଚ୍ ପ୍ରିପେୟାର କରି ନେଇଗଲେ ଆମ ଫେସ୍ ପାଇଁ। ତ ଚାଲନ୍ତୁ ଏଟାକୁ ଲଗେଇବା, ଦେଖିବା କେମିତି କ'ଣ ରେଜଲ୍ଟ ମିଳୁଛି। ତ ଏବେ ଦେଖନ୍ତୁ, ମୁଁ ଫେସ୍କୁ ଏଠି ସଫା କରିକିନା ପଳେଇ ଆସିଲି କ୍ଲିନ୍ କରିକି, କାରଣ କ୍ଲିନ୍ ଫେସ୍ରେ ହିଁ ଆମେ ଲଗେଇବା, କୌଣସି ମେକଅପ୍ ଉପରେ ଯେମିତି ନ ଲଗେଇବେ। ଫେସ୍କୁ ଫାଷ୍ଟ ସଫା ପରିଷ୍କାର କରିନିଅନ୍ତୁ, ତାପରେ ଆପଣମାନେ ଲଗାନ୍ତୁ। ତ ମୁଁ ଏଠି କ୍ଲିନ୍ କରି ନେଇଗଲି, ଆମର ପ୍ୟାକ୍ ବି ଏଠି ରେଡ଼ି। ତ ମୁଁ ଏଠି ହାତରେ ମିକ୍ସ କରିଥିଲି, ତ ଏବେ ମୁଁ ମୁହଁରେ ଏଟାକୁ ଲଗେଇ ନେଇଯିବି। ତ ୟାକୁ ନେଇକି ଆପଣମାନେ ପୁରା ଫେସ୍ରେ ଲଗେଇକି ଭଲସେ ଟିକେ ସ୍କ୍ରବ୍ କରିବେ, ଯେମିତିକି ଆମେ ନର୍ମାଲ ସ୍କ୍ରବ୍ କରନ୍ତି ନା। ତ ବେଶୀ ସମୟ ଲାଗିବନି, 2ରୁ 3 ମିନିଟ୍ ଭଲସେ ଆମେ ଲଗେଇବା, ତାକୁ ଟିକେ ସ୍କ୍ରବ୍ କରିବା। ତ ଏମିତି ଏମିତି କରିକି ଦେଖନ୍ତୁ, ମୁଁ ଏଠି ଲଗେଇ ନେଇଗଲି ଟୋଟାଲ୍ ଫେସ୍ରେ। ଏଠି ମୋ ପ୍ୟାକ୍ ବି ପୁରା ଟୋଟାଲ୍ ମୋ ଫେସ୍ ପାଇଁ ପୁରା ପରଫେକ୍ଟ ହେଇଗଲା। ତ ସେଇ ହିସାବରେ ଦେଖିକି ଆପଣମାନେ ଆପଣଙ୍କ ସ୍କିନ୍ ହିସାବରେ ବନେଇବେ। ଆଉ ଟିକେ ବେକରେ ବି ଲଗେଇ ନେଇଯିବେ, କାରଣ ମୁହଁର କଲର୍ ବେକର କଲର୍ ସେମ୍ ରହିଲେ ହିଁ ଭଲ ଲାଗିବ। ତ ବେକରେ ବି ଟିକେ ଲଗେଇ ନିଅନ୍ତୁ, ତ ବେକଟା ବି ସଫା ପରିଷ୍କାର ଲାଗିବ। ତାକୁ ନେଇକି ଆମେ ଦେଖନ୍ତୁ ପୁରାଟା ଫେସ୍ରେ ଲଗେଇ ନେଇଗଲେ ଟିକେ ତାକୁ ଭଲସେ ଏମିତି ରବ୍ କରିବା। ଦୁଇ ହାତରେ ଫିଙ୍ଗର ଟିପ୍କୁ ୟୁଜ୍ କରନ୍ତୁ, କରିକି ଏମିତି ଏମିତି ହାଲକା ଟିକେ ରବ୍ କରିଦିଅନ୍ତୁ। ତ ଏମିତି କରିକି, କାରଣ ଚାଉଳଟା ଅଛି ନା, ବହୁତ ବଢ଼ିଆ ସେ ସ୍କ୍ରବ୍ କରିବ ମୁହଁକୁ। ତାପରେ ଏମିତି ଓଠର ଚାରିପାଖ ହେଲା, ତ ଏ ନାକର ସାଇଡ଼୍ ଗୁଡ଼ାକ ହେଲା, ଆମର ଏ ଟି ଜୋନ୍ ହେଲା, ଏ ଟି ଜୋନ୍ଟା ଭଲସେ ଟିକେ କ୍ଲିନ୍ କରିବା, କାରଣ ଏ ଟି ଜୋନ୍ରେ ଆମର ବେଶୀ କରିକି ଯେଉଁ ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସ ରହିଯାଇଥାଏ ନା, ତ ଏଗୁଡ଼ାକ ଟିକେ ଆମେ ଭଲସେ ଏମିତି ଏମିତି କରିଦେଲେ ଏଇଟା ଆମର କ୍ଲିନ୍ ହେଇଯିବ ଭଲସେ। ତ ଏମିତି କରିକି ଆଉ ଆମର ଏଇ ଚିକ୍ ଗୁଡ଼ାକ ଏଗୁଡ଼ାକ ଟିକେ କରିନେବା, କାରଣ ଏ ପୋର୍ସ ଗୁଡ଼ାକ ବି ଆମର କ୍ଲିୟର ହେବ। ତ ଏମିତି କରିକିନା ଆକୁ ଆମେ ଟିକେ ମାସାଜ ଦେଇଦେବା। ତ ଦେଖନ୍ତୁ, ଭଲରେ ଏଠି ମୁଁ ମାସାଜ ଦେଇଥିଲି। ତ ଏବେ 2 ମିନିଟ୍ ଭଲସେ ଏମିତି ଆମେ ଅପର ଡିରେକ୍ସନରେ ଟିକେ ଏମିତି ଉପରକୁ ଉପରକୁ ସ୍କ୍ରବ୍ କରିଦେବା। ତ ବାସ୍ ଏତିକି କାମ କରିବାର ଅଛି। ଟୋଟାଲ୍ ଏଠି ଆପଣଙ୍କୁ 5 ମିନିଟ୍ ହିଁ ଟାଇମ୍ ଲାଗିବ, ଜମାରୁ ବି ବେଶୀ ସମୟ ଲାଗିବନି। ଦେଖିବେ ତାପରେ ଆପଣମାନେ ଆପଣଙ୍କ ଫେସ୍ରେ କେତେ ସୁନ୍ଦର ସେ ଗ୍ଲୋ ଆସୁଛି। ମିନିଟ୍ ଏଠି କମ୍ପ୍ଲିଟ୍। ମୋ ଫେସ୍ ପ୍ୟାକ୍ ବି ଏଠି ମୁଁ ଏବେ ବାହାର କରିଦେବି। ଏଇଟା ହେଇଗଲା ଏବେ। ତ ଏବେ କ'ଣ କରିବା, ଆପଣମାନେ ଯାଇକି ଫେସ୍କୁ ମାନେ ସାଧା ପାଣିରେ ପୁରା ଧୋଇ ଦିଅନ୍ତୁ, ନାଇଁ ତ ଏମିତି ଗୋଟେ ଓଦା କପଡ଼ା ରଖିନିଅନ୍ତୁ। ମୁଁ ଏଠି ଓଦା କପଡ଼ା କରିକିନା ରଖିନେଇଛି ଫେସ୍କୁ ଏଠି ପୋଛିବା ପାଇଁ। ଏମିତି କରିକି ବି ଆପଣ ପୋଛି ପାରିବେ। ତ ଏବେ ଦେଖନ୍ତୁ, ମୁଁ ଏଠି ମୁହଁକୁ ପୋଛିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିକି ଜାଣିପାରୁଥିବେ ଫେସ୍ରେ କେତେ ବଢ଼ିଆ ସା ଏଠି ଦେଖନ୍ତୁ ଗ୍ଲୋ ଆସିଛି। ମୁହଁଟା ପୁରା କ୍ଲିଅର୍ ହେଇସାରିଲା ପରେ ଆପଣଙ୍କୁ ଜଣାପଡ଼ିବ ମୁହଁ କେତେ ସଫା ପରିଷ୍କାର ଆଉ କେତେ ବଢ଼ିଆ ସା ଗ୍ଲୋ ଆସିଛି ଆଉ ଫେସ୍ରେ। ତ ଫ୍ରେଣ୍ଡସ୍, ଦେଖିକି ଜାଣିପାରୁଥିବେ ଫେସ୍ରେ କେତେ ସୁନ୍ଦର ସା ଚେଞ୍ଜେସ୍ ଆସିଛି। ପୁରା ଦେଖନ୍ତୁ, ଆମେ ପାର୍ଲରରେ ଯେମିତି ଫେସିଆଲ୍ କରିକି ଆସିଲା ପରିକା ପୁରା ବିଲକୁଲ ଆମ ଫେସ୍ ଲାଗୁଛି ନା? ତ ଏଇ ପରିକା ରେଜଲ୍ଟ ଆପଣଙ୍କୁ ପୁରା 5 ମିନିଟ୍ରେ ହିଁ ମିଳିଯିବ। ଦେଖନ୍ତୁ, ମୁଁ କିଛି ବି ଏଠି ଆମର ଫିଲ୍ଟର ଲଗେଇନି, କିଛି ନାହିଁ, ଡାଇରେକ୍ଟ କ୍ୟାମେରା ନେଇ ଏଠି ମୁଁ ଭିଡ଼ିଓ ହିଁ ବନେଇଛି। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଫେସ୍ ଆଉ କେତେ କ୍ଲିଅର୍ କ୍ଲିନ୍ ଲାଗୁଛି, କେତେ ଗୋରା ବି ଦେଖାଯାଉଛି ମୁହଁ। ତ ଦେଖିକି ଜାଣିପାରୁଥିବେ, ଏଇଠି ଆଉ କିଛି ବି ଆମକୁ ଏଥିରେ କରିବାର ନାହିଁ। ଦେଖନ୍ତୁ, ମୁହଁଟା ପୁରା କ୍ଲିଅର୍ ଲାଗିଲା। ହାତ ମାରିଲେ ଦେଖିବେ ଆପଣଙ୍କ ସ୍କିନ୍ ପୁରା ଏଠି ବେବି ସଫ୍ଟ ଟାଇପ୍ର ହେଇସାରିଥିବ। ତ ଏଇଟା ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି, କାରଣ ମୁଁ ଅଲରେଡ଼ି କରିସାରିଛି, ତ ମୋତେ ବେଷ୍ଟ ରେଜଲ୍ଟ ମିଳିଛି। ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ଏଇ ଭିଡ଼ିଓଟିକୁ ସେୟାର କଲି। ତ ଯେତେ ବି ଝିଅମାନେ ଅଛନ୍ତି, ଯେଉଁମାନେ ପାର୍ଲର ନ ଯାଇ ପାରୁଛନ୍ତି କି ଆପଣ ସମସ୍ତେ ପାର୍ଲର ଯାଇପାରିବେନି, ସମସ୍ତେ ତ ସେମିତି ପଇସା ଖର୍ଚ୍ଚ କରିପାରିବେନି, ସେମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ। ଯେଉଁମାନେ ଯାଉଛନ୍ତି ଠିକ୍ ଅଛି, ଯେଉଁମାନେ ଘରେ ରହୁଛନ୍ତି, ତ ଏମିତି ଆପଣମାନେ ଇନଷ୍ଟାଣ୍ଟ କରିକିନା ପାର୍ଟି ଫଙ୍କସନ୍କୁ ଯାଆନ୍ତୁ, ଆପଣଙ୍କ ମୁହଁକୁ ଚମକାନ୍ତୁ। ତ ଫେସ୍ରେ ଦେଖିକି ଜାଣିପାରୁଥିବେ ଗ୍ଲୋ କେତେ ସୁନ୍ଦର ଦେଖାଯାଉଛି, କେତେ କ୍ଲିଅର୍ ଆଉ କ୍ଲିନ୍, କେତେ ସଫା ବଢ଼ିଆ ଲାଗୁଛି। ତ ୟା ଉପରେ ଆପଣମାନେ ହାଲକା ଫୁଲକା ମେକଅପ୍ ନେବେ, ଆରାମସେ ପାର୍ଟି ଫଙ୍କସନ୍କୁ ଯିବେ, ବହୁତ ବଢ଼ିଆ ସୁନ୍ଦର ଦେଖାଯିବ, ଫେସ୍ ଆପଣଙ୍କର ବି ଗ୍ଲୋ କରିବ। ତ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓଟି ବହୁତ ହିଁ ଭଲ ଲାଗିଥିବ। ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ବହୁତ ମାତ୍ରାରେ ଭିଡ଼ିଓଟିକି ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଭିଡ଼ିଓ କେମିତି ଲାଗିଲା, କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି, ଯେମିତି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଏବଂ ଆପଣମାନଙ୍କର କେଉଁ କେଉଁ ରିଲେଟେଡ୍ ଭିଡ଼ିଓ ଦରକାର, ସେଇଟା ବି ମୋତେ କମେଣ୍ଟରେ ମେନସନ୍ କରନ୍ତୁ। ଚେଷ୍ଟା କରିବି ଆପଣମାନଙ୍କ ପାଇଁ ସେ ରିଲେଟେଡ୍ ଭିଡ଼ିଓ ନେଇକି ଆସିବା ପାଇଁ। ତ ଆଜି ମୁଁ ରହୁଛି, ପୁଣି ବହୁତ ଜଲ୍ଦି ଦେଖା ହେବ ଆପଣମାନଙ୍କ ସହିତ ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ ନେକ୍ସଟ ଟିପ୍ରେ। ସେ ବାଇ।